ବିଜେଡିର ହେବା ପାଇଁ ଯାଉଛି କି ନବକଳେବର? ନବୀନ ପଟ୍ଟନାୟକ ହେବେ କି ବିଜେଡିର ପୁଣି ଆଉ ଥରେ ସଭାପତି? ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ପୋଷ୍ଟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ନମ୍ବର 2 ଶକ୍ତି କେନ୍ଦ୍ର କିଏ ହେବା ପାଇଁ ଯାଉଛନ୍ତି? ଏମିତି ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ ଆଲୋଚନା ସୃଷ୍ଟି ହେଲାଣି। ବିଜେଡିର ହେବା ପାଇଁ ଯାଉଛି କି ନବକଳେବର? ନବୀନ ପଟ୍ଟନାୟକ ହେବେ କି ବିଜେଡିର ପୁଣି ଆଉ ଥରେ ସଭାପତି? ଏମିତି ତମାମ ପ୍ରଶ୍ନ ଉଠୁଥିଲା। ଏବଂ ବିଜେଡିରେ ଏବେ ଯାହା ରଣନୀତି, ଯାହା ବି ଆମେ କହିପାରିବା କି ଯେଉଁ ଘଟଣାଚକ୍ର ଚାଲିଛି, ସେ ଭିତରେ ଆଜି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ପୋଷ୍ଟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଶଙ୍ଖ ଭବନରେ, ଦଳର ଯେଉଁ ଅଫିସ ରହିଛି ଶଙ୍ଖ ଭବନରେ, ଇଲେକ୍ସନ ଅଫିସର ଯିଏ ପ୍ରତାପ ଦେବ ଥିଲେ, ତାଙ୍କ ସମ୍ମୁଖରେ ଯାଇକି ସେ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଆମେ କହିବା କି ନବମ ଥର ପାଇଁ ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ସେ ପୁଣି ସଭାପତି ହେବା ପାଇଁ ଯାଉଛନ୍ତି ବୋଲି ଆମେ କହିପାରିବା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ବିଗତ 20 ଦିନ ହେଲା ଯେଉଁ ଆମେ କହିବା ଗୋଟେ ଡ୍ରାମା ଚାଲିଛି, ଯାହାକୁ ନେଇକି କି ସମସ୍ତେ ଓଡ଼ିଶା ସାରା ଲୋକ ଜାଣିସାରିଲେଣି କି ସେ କ'ଣ ଘଟଣା ଚାଲିଛି ତା ଭିତରେ, ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ମିଟିଂ କଥା ହଉ, ୱାକଫ ବିଲ୍ କଥା ହଉ, ତାପରେ ବଡ଼ ବଡ଼ ସଦସ୍ୟମାନଙ୍କର ଯେଉଁ କାଉଣ୍ଟର ଆଟାକ୍, ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେବା କଥା, ନବୀନ ବାବୁଙ୍କୁ ଟକ୍କର ଦେବା କଥା, ପାଣ୍ଡିଆନକୁ ନେଇକି ଘଟଣା, ଏ ଅନେକ ତମାମ ଜିନିଷ ଯାହା ଯାହା ଚାଲିଛି, ତା ଭିତରେ ବିଜେଡିର ଯେଉଁ ଏବେ ସାଙ୍ଗଠନିକ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସଭାପତିଙ୍କ କଥା କହିପାରିବା, ଅନ୍ୟ ଅଫିସ ବିୟରର୍ସ ଯେଉଁମାନେ ରହିବେ, ନମ୍ବର 2 ଶକ୍ତି କେନ୍ଦ୍ର କିଏ ହେବା ପାଇଁ ଯାଉଛନ୍ତି, ଏମିତି ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ଏବେ ଆଲୋଚନା ସୃଷ୍ଟି ହେଲାଣି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଆଜି ସଭାପତି ହିସାବରେ ଯେତେବେଳେ ନୋମିନେସନ ଫାଇଲ୍ କଲେ, ତାପରେ ଗୋଟିଏ ଜିନିଷ କ୍ଲିୟର ହେଲା, ଗୋଟିଏ ଜିନିଷ ସଫା ହେଇଗଲା କି ନବୀନ ବାବୁ ଆଉ ଥରେ ସଭାପତି ହେବା ପାଇଁ ଯାଉଛନ୍ତି। ଏବେ ଯଦି ଆମେ କହିବା କି ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆଉ କେହି ନାହାନ୍ତି, ତ ନବୀନ ବାବୁ ପୁଣି ଆଉ ଥରେ ସଭାପତି ହେବା ପାଇଁ ଯାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ନମ୍ବର 2 କିଏ ହେବ? ନମ୍ବର 2କୁ ନେଇକି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଯେମିତି ପୂର୍ବରୁ ଜାଣିଥିଲେ କି ଯେତେବେଳେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ତାପରେ ଯେଉଁଭଳି ଭାବରେ 2024 ନିର୍ବାଚନ ହେଲା, 2024 ନିର୍ବାଚନରେ ବିଜେଡ଼ିକୁ ହାର ମିଳିଲା ଏବଂ ନୂଆ ସରକାର ଆସି ପହଞ୍ଚିଛି ଏବଂ ବବି ଦାସ ସେହି ସମୟରେ ସାଙ୍ଗଠନିକ ସମ୍ପାଦକ ଥିଲେ ଏବଂ ସେ 2024 ନିର୍ବାଚନ ସମ୍ବଲପୁରରୁ ଏମପି ହିସାବରେ ଲଢ଼ିଲେ। ତାପରେ ଯେଉଁ ଚିତ୍ର ହେଲା ଆମେ ସମସ୍ତେ ଜାଣିଛେ, ସେ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ପ୍ରଣବ ପ୍ରକାଶ ଦାସଙ୍କୁ ହରେଇକି। ଏବଂ ତା ପରଠାରୁ ହିଁ ସେ ସମ୍ବଲପୁରରୁ ଠିଆ ହେଇଥିଲେ ସତ, କିନ୍ତୁ ସେ ସମ୍ବଲପୁରକୁ ଆଉ ଏତେ ନିର୍ବାଚନ ପରେ ଯାଇନାହାନ୍ତି ଏବଂ ସେ ଯାଜପୁରରେ ତାଙ୍କର ଯେଉଁ ରାଜନୀତି ରହିଛି, ଯାଜପୁର ରାଜନୀତିରେ ହିଁ ନିଜକୁ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଆମେ କହିବା ପାଇଁ ଚାହୁଁଛୁ କି ଏବେ ନମ୍ବର 2 କିଏ ହେବା ପାଇଁ ଯାଉଛନ୍ତି? ରାଜନୀତିକ ବିଶେଷଜ୍ଞମାନେ କହୁଛନ୍ତି କି ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଘଟଣାଚକ୍ର ଚାଲିଛି, ବରିଷ୍ଠ କନିଷ୍ଠ ବାହାରେ ମିଟିଂ କରିବା କଥା ହଉ, ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବା କଥା ହଉ, ପାଣ୍ଡିଆନକୁ ନେଇକି ଗୋଷ୍ଠୀ ହେବା କଥା ହଉ, ପାଣ୍ଡିଆନଙ୍କ ସପକ୍ଷରେ ଗୋଟେ ଗୋଷ୍ଠୀ କଥା ହଉ, ପାଣ୍ଡିଆନଙ୍କ ବିପକ୍ଷରେ କିଛି ନେତା କଥା କହୁଛନ୍ତି, ସେ ଭିତରେ ନବୀନ ପଟ୍ଟନାୟକ ହିଁ ଦଳର ସୁପ୍ରିମୋ, ନବୀନ ପଟ୍ଟନାୟକ ହିଁ ଦଳର ମୁଖିଆ। ତ ସେ ହିସାବରେ ନବୀନ ପଟ୍ଟନାୟକ ତ ସଭାପତି ହେବେ। ନମ୍ବର 2, କାରଣ ଆମେ ଆଗରୁ ମଧ୍ୟ ଦେଖିଛେ କି ପାଣ୍ଡିଆନକୁ ନେଇକି ଚର୍ଚ୍ଚା ହୁଏ କି ସେ ନମ୍ବର 2, ବବି ଦାସ ତାଙ୍କ ସହିତ ଥିଲେ। ତ ନବୀନ ପଟ୍ଟନାୟକଙ୍କ ପରେ ଯଦି ଶକ୍ତି କେନ୍ଦ୍ର କିଏ ଥିଲେ, ସେ ବବି ଦାସ ଏବଂ ପାଣ୍ଡିଆନକୁ କୁହାଯାଉଥିଲା। ଏବେ କିନ୍ତୁ ଯେଉଁଭଳି ଭାବରେ ଘଟଣାଚକ୍ର ହେଲାଣି, ନବୀନ ବାବୁ ୱାକଫ ବିଲ୍ର ଯେଉଁ ଘଟଣା ହେଲା, ତାପରେ ସାମ୍ନାକୁ ଆସିକି ପ୍ରଭାତ ତ୍ରିପାଠୀଙ୍କୁ ତ କହିଲେ ସେ ଆଉ ଦଳରେ ନାହାନ୍ତି ଏବଂ ପାଣ୍ଡିଆନକୁ କ୍ଲିନଚିଟ୍ ଦେଲାବେଳେ ସେ କହିଲେ ପାଣ୍ଡିଆନ ଇଲେକ୍ସନ ସରିବା ପରେ ହିଁ, ଯେଉଁଦିନ ସେ କହିଥିଲେ କି ଆମେ ସରକାରକୁ ଆସିବୁ, ନହେଲେ ମୁଁ ରାଜନୀତି ଛାଡ଼ିଦେବି, ସେଇଦିନ ଯେତେବେଳେ ସରକାର ଆସିନଥିଲା, ପାଣ୍ଡିଆନ ସାମ୍ନାକୁ ଆସିଲେ, ତାଙ୍କର ଗୋଟେ ଭିଡ଼ିଓ ବାର୍ତ୍ତା ଦେଲେ ଯେଉଁଥିରେ ସେ ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ ଓହରି ଯାଉଛି ବୋଲି କହିଥିଲେ। ସେ କଥାଟି ନବୀନ ବାବୁ କହିଲେ କି ପାଣ୍ଡିଆନ ଏବେ ରାଜନୀତିରେ ନାହାନ୍ତି, ସକ୍ରିୟ ପଲିଟିକ୍ସରେ ନାହାନ୍ତି, ତ ସେ କଥା କହିଲେ। କିନ୍ତୁ ଏବେ ଯେଉଁ ପ୍ରଶ୍ନ ଉଠୁଛି କି ପାଣ୍ଡିଆନ ଏବେ ବି କଣ୍ଟ୍ରୋଲ କରୁଛନ୍ତି, ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏମିତି ପ୍ରଶ୍ନ ଉଠୁଛି। ସେ ଭିତରେ ଦ୍ୱିତୀୟ ଶକ୍ତି କେନ୍ଦ୍ର କିଏ ହେବା ପାଇଁ ଯାଉଛି? ରାଜନୀତିକ ବିଶେଷଜ୍ଞମାନେ କହୁଛନ୍ତି ନବୀନ ବାବୁ ତ ସଭାପତି ହେବେ, କିନ୍ତୁ ଏବେ କୌଣସି ଦ୍ୱିତୀୟ ଶକ୍ତି କେନ୍ଦ୍ର ବା କୌଣସି ସେମିତି ପୋଷ୍ଟ ରହିବନି ଯେଉଁଟାକି ଦ୍ୱିତୀୟ ନମ୍ବରରେ ରହିବ। ଏବେ ଏକ କୋର୍ ଟିମ୍ ରହିବ, ଏକ କୋର୍ କମିଟି ରହିବ, ଗୋଟେ ଅନ୍ତର୍ନିହିତ ଆମେ କହିବା କି ଗୋଟେ ଗ୍ରୁପ୍ ରହିବ, ଗୋଟେ ଗୋଷ୍ଠୀ ରହିବ, ଯିଏକି ନବୀନକୁ ସେମାନେ ସାହାଯ୍ୟ କରିବେ, ଯେଉଁ ହିସାବରେ ପାର୍ଟିର କାମ ହେବ। ତ ସେ ଯେଉଁ କୋର୍ ଟିମ୍ ହେବା ପାଇଁ ଯାଉଛି, ସେ ବିଷୟରେ ଚର୍ଚ୍ଚା ହେଉଛି କି ସେ କୋର୍ ଟିମ୍ରେ ରହିବେ କିଏ? ବଡ଼ ବଡ଼ ନେତା ସବୁ ରହିଛନ୍ତି, ଯେଉଁମାନେ କି ଆମେ କହିବା ନବୀନ ଏବେ ଯେଉଁ ନବୀନ ନିବାସରେ ଆସିକି ସାମ୍ନାକୁ ଆସି ଯେଉଁ ପ୍ରତିକ୍ରିୟା ଦେଲେ, ସେ ପ୍ରତିକ୍ରିୟା ଦେବା ସମୟରେ ଯେଉଁମାନେ ତାଙ୍କ ପାଖରେ ଥିଲେ, ପ୍ରତାପ ଦେବଙ୍କ କଥା କହିବା, ପ୍ରତାପ ଜେନାଙ୍କ କଥା କହିବା, ଅନ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିପାରିବା, ଏମିତି ତମାମ ନେତା ରହିଛନ୍ତି ଯେଉଁମାନେ କି ନବୀନଙ୍କ ଆମେ କହିବା କି ପୁରୁଖା ନେତା ଏବଂ ନବୀନଙ୍କ ପାଖରେ ରହି ଆସିଛନ୍ତି। ଯେଉଁ ଏମଏଲଏ ମାନେ ଜିତିଛନ୍ତି, ସେମାନଙ୍କ ଭିତରେ ଅରୁଣ ସାହୁଙ୍କ କଥା କହିପାରିବେ। ଏମିତି ତମାମ ଲୋକ ରହିଛନ୍ତି ଯେଉଁମାନେ କି ପାର୍ଟିରେ ବହୁତ ଦିନ ହେଲା ରହିଯାଇଛନ୍ତି ଏବଂ ସେମାନେ ନବୀନଙ୍କ କ୍ଲୋଜ୍ ଆମେ କହିପାରିବା, ଯେଉଁମାନେ କି ଏ ଯେଉଁ କୋର୍ ଟିମ୍ ହେବା ପାଇଁ ଯାଉଛି, ସେ କୋର୍ ଟିମ୍ରେ ସେମାନେ ରହିପାରନ୍ତି। ଆଉ ଜଣେ ଆମେ କହିପାରିବା କି ସନ୍ତୃପ୍ତ ମିଶ୍ରଙ୍କ କଥା କହିପାରିବା, ଯିଏକି ନବୀନଙ୍କ ପଲିଟିକାଲ ଆଡଭାଇଜର ରହିଛନ୍ତି। ତାଙ୍କର ଆମେ କହିବା ଏଚ୍ଆର୍ ଫିଲ୍ଡରେ ବା କମ୍ପାନୀ କର୍ପୋରେଟ୍ ଫିଲ୍ଡରେ ବହୁତ ବଡ଼ ନାଁ ସେ। ତ କର୍ପୋରେଟ୍ ଫିଲ୍ଡ ଛାଡ଼ିକି ଯେତେବେଳେ ସେ ରାଜନୀତିକୁ ଆସୁଛନ୍ତି, କଟକରୁ ସାଂସଦ ହିସାବରେ ଲଢ଼ିଥିଲେ, ହାରି ଯାଇଥିଲେ, କିନ୍ତୁ ସେ ମଧ୍ୟ ନବୀନଙ୍କ କୋର୍ ଟିମ୍ରେ ରହିପାରନ୍ତି। ଏମିତି ତମାମ ଲୋକଙ୍କୁ ନେଇକି ଚର୍ଚ୍ଚା ହେଉଛି ଏବଂ ସେ ଦ୍ୱିତୀୟ ପୋଜିସନ୍ କିଛି ନ ରହିପାରେ, ସଭାପତି ରହିବେ ଏବଂ କୋର୍ ଟିମ୍ ରହିବ। ଯେଉଁ ପରେ କି ଆମେ କହିବା କି ଏବେ ଉପନିର୍ବାଚନ ଯେଉଁ ପଞ୍ଚାୟତ ସ୍ତରରେ ହେବା ପାଇଁ ଯାଉଛି, ତାପରେ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଏ ନବକଳେବର ହେବା ନିହାତି ଭାବରେ ଜରୁରୀ। କଣ୍ଟ୍ରୋଲ ସେଣ୍ଟର ନିହାତି ହେବା ଭାବରେ ରହିବା ଜରୁରୀ, କାରଣ ଯେଉଁ 24 ବର୍ଷର ଦଳ ଗାଁ ଗାଁ ବୁଥ ବୁଥରେ ରହିଛି, ସେ କର୍ମୀମାନେ ହତାଶ ନ ହେବେ, ସେଇଥିପାଇଁ ଦଳ କାମ କରିବା ଉଚିତ। ଏବଂ ଆମେ ଏହା କହିପାରିବା କି ଅଳ୍ପ କିଛି ଦିନ ଭିତରେ ବିଜେଡ଼ିର ଯେଉଁ ସାଙ୍ଗଠନିକ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରୁ ପିକ୍ଚର କ୍ଲିଅର ହେଇଯିବ ଏବଂ ପ୍ରଥମ ଶକ୍ତି କେନ୍ଦ୍ର ନବୀନ ବାବୁ ହେବା ପାଇଁ ଯାଉଛନ୍ତି ଏବଂ ତାପରେ ଯେଉଁ ଘଟଣାଚକ୍ର ରହିବ, ଦ୍ୱିତୀୟ ଶକ୍ତି କେନ୍ଦ୍ର ହେବ ନା ନାହିଁ, ଯାହାକି ନ ହେବା ଚର୍ଚ୍ଚା ହେଉଛି, ଏବଂ ସେ କୋର୍ ଟିମ୍ରେ କିଏ କିଏ ରହିବେ ସେ ଚିତ୍ର ବି ସଫା ହେଇଯିବ ଏବଂ ଜଣାପଡ଼ିବ ନବୀନ ବାବୁଙ୍କର ଆଗାମୀ କ'ଣ ରଣନୀତି ରହିଛି, ବିଜୁ ଜନତା ଦଳର କ'ଣ ରଣନୀତି ରହିଛି ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେପି ଏବଂ କଂଗ୍ରେସ କ'ଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିବ।